ଗଞ୍ଜେଇର ଚୋରା ଚାଲାଣ କରି 5 ଅଭିଯୁକ୍ତ ହୋଇଛନ୍ତି ଗିରଫ। ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଅଞ୍ଚଳରୁ ଚାଲାଣ ହେଉଥିଲା ଗଞ୍ଜେଇ। ତେବେ ଏହି ଅଭିଯୋଗରେ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ହରିୟାଣା ନାର୍କୋଟିକ୍ସ ବ୍ୟୁରୋ। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଅଭିଯୁକ୍ତ ହରିୟାଣାର ହୋଇଥିବା ବେଳେ ଜଣେ ଗୁଜୁରାଟ ସୁରତରୁ ଓ ଅନ୍ୟ ଜଣେ ମୋହନା ଥାନା ପୁଇଁପଡ଼ା ଗାଁର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ସୁବିତ ମୋହନା ଅଞ୍ଚଳରୁ 25 କେଜି ଗଞ୍ଜେଇ ନେଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନରେ ଅଭିଯୁକ୍ତମାନଙ୍କୁ 50,000 ଟଙ୍କାରେ ବିକ୍ରି କରିଥିଲେ। ଅଭିଯୁକ୍ତମାନେ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ହରିୟାଣା ନାର୍କୋଟିକ୍ସ ପୋଲିସ ହରିୟାଣା ଓ ଗୁଜୁରାଟରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ହରିୟାଣା ପୋଲିସ ମୋହନା ଥାନା ପୁଇପଡ଼ା ଗାଁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ହରିୟାଣା ନାର୍କୋଟିକ୍ସ ବ୍ୟୁରୋ ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।